ଆପଣ ଦେଖୁ, ଆମେ ଅଛୁ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଧାରଣାରେ। ଆପଣମାନେ ଦେଖିପାରୁଥିବେ, ସଂସ୍କୃତ ଶିକ୍ଷକ ଏବଂ ଶିକ୍ଷୟତ୍ରୀମାନେ ଧାରଣାରେ ବସିଛନ୍ତି। କ'ଣ ପାଇଁ ଧାରଣାରେ ବସିଛନ୍ତି, ଚାଲନ୍ତୁ ଜାଣିବା ତାଙ୍କଠୁ। ମ୍ୟାଡ଼ାମ, କ'ଣ କହିବେ, କ'ଣ ପାଇଁ ଆପଣମାନେ ଧାରଣାରେ ବସିଛନ୍ତି?
ଭଉଣୀ, ଆମେ ଏଠି 31 ଦିନ ହେଲାଣି ଏଠି ଧାରଣାରେ ବସିଛୁ, ଆଉ 12 ଦିନ ହେଲାଣି ଆମର ଆମରଣ ଅନଶନ ମଧ୍ୟ ଚାଲି ଆସି ପହଞ୍ଚି ଯାଇଛି। କିନ୍ତୁ ତଥାପି ଏଠି ସରକାରଙ୍କର କୌଣସି ମାନେ ନିଷ୍ପତ୍ତି ନାହିଁ। ଆଜି କାଲି ମଧ୍ୟ ଯେଉଁ ବିକଳ ଦୃଶ୍ୟ ଆଉ କରୁଣ ଚିତ୍କାର, କାଲି ବିଧାନସଭା ଆଗରେ ଆମେ ବସିଛୁ, ସାରା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପରିବାର କାଲି କାନ୍ଦି ଉଠିଛି, କିନ୍ତୁ ସରକାରଙ୍କର ଏଯାଏ ନିଦ ଭାଙ୍ଗିନି। କିନ୍ତୁ କ'ଣ ପାଇଁ ଏଇ ନିରୀହ ଗରିବ ଅସହାୟ ଛାତ୍ରଛାତ୍ରୀଙ୍କର କରୁଣ ଦୃଶ୍ୟ, ବିକଳ ଚିତ୍କାର କ'ଣ ସରକାରଙ୍କ କାନରେ ପଡୁନି? ତାହେଲେ କେମିତି ଉଠିବେ ସରକାର? କ'ଣ କଲେ ଉଠିବେ ସରକାର? ଯଦି ଛାତ୍ରଛାତ୍ରୀ ମାନେ ଏତେ ଜାଗି ଉଠିବେ, ତାହେଲେ ଦେଶ ଜାଗି ଉଠେ ବୋଲି କହେ। ଆଜି ମନ୍ତ୍ରୀ ସମସ୍ତେ ଆମକୁ ଆଜି କାଲି ଉଠେଇ ଦେଇଛନ୍ତି। କାଲି ମଧ୍ୟ ଟିକେ ଟିକେ କଥାରେ ପୋଲିସ ମାନେ ଆମ ଉପରୁ ରାଗି ଯାଉଛନ୍ତି। ଆମେ ତଥାପି ସେ ସବୁ ଯନ୍ତ୍ରଣାକୁ ସହ୍ୟ କରିକି କାଲି ରାତି ସାରା ଆମେ ବିକଳ ହେଇକି କରୁଣ ଚିତ୍କାର କରିକି ମଧ୍ୟ ଆମେ ବସିଛୁ। କିନ୍ତୁ ପୋଲିସ ମାନେ ଆମର କୌଣସି କଥାକୁ ଖାତିର ନ କରିକି ଆମକୁ ବାରମ୍ବାର କାଲିଠାରୁ ଫୋର୍ସ କରି ଆଜି ପର୍ଯ୍ୟନ୍ତ ଆମକୁ ଉଠେଇ ଦେଲେ। ତ ଆମକୁ ସୁରକ୍ଷା ଦେବା ବଦଳରେ ଆମକୁ କହୁଛନ୍ତି, ଆଉ ତମେ ମାନେ ଏଠୁ ଯାଅ। ବାରମ୍ବାର ଆମେ ତମକୁ କହୁନୁ, ଆମେ ତମକୁ ଫୋର୍ସ କରୁଛୁ, ତମେ ଯଦି ଏଠୁ ନ ଯିବ ଆମେ ପ୍ଲାଟୁନ ଲଗେଇ ତମକୁ ଉଠେଇ ଦେବୁ। କ'ଣ ପାଇଁ ଆଜ୍ଞା? ଆମେ ଆମ ରାଜରାସ୍ତାରେ ବସିଛୁ, ଆମ ଦାବି ପୂରଣ ହେଇନି, ଆମେ 31 ଦିନ ଯାକେ ଆମେ ବସିଛୁ। କ'ଣ ଆମର ଇଏ କରୁଣ ଦୃଶ୍ୟ, ବିକଳ ଚିତ୍କାର କ'ଣ ସରକାରଙ୍କ କାନରେ ପଡୁନି? ଆଜି ଶହ ଶହ ନିରୀହ ଛାତ୍ରଛାତ୍ରୀ, ଆଜି ଗରିବ ଅସହାୟ ଛାତ୍ରଛାତ୍ରୀଙ୍କ ବାପା ମା କାନ୍ଦି ଉଠୁଛନ୍ତି। କ'ଣ ଏଇଟା କେବେ ସରକାର ଉଠି ପାରୁନାହାନ୍ତି? ଆଙ୍କୁ ଶୁଭୁନି ଏ ବିଧାନସଭା ସମ୍ମୁଖରେ? କ'ଣ ଏତେ ନ୍ୟୁଜ୍, ଏତେ ମିଡିଆ ସମସ୍ତେ ତାଙ୍କୁ ଇଏ କରୁଛନ୍ତି, ତାଙ୍କୁ କେବେ ବି କ'ଣ ତାଙ୍କ କାନରେ ଚିତ୍କାର ପଡୁନି?
ଦେଖନ୍ତୁ ଆଜ୍ଞା, କୋଉଭଳି ମାନେ ସିଚୁଏସନ୍ କୋଉଭଳି ହେଇଛି, ପାଣିପାଗ କୋଉଭଳି ଅବସ୍ଥା, ପିଲା ସେଠି ବସିଛନ୍ତି, କାହାର ତ କିଛି ଆଲୋଚନା ନାହିଁ ଆମ ସାଙ୍ଗରେ, କାହାର ପ୍ରତିନିଧିମାନଙ୍କର। କିନ୍ତୁ ଆଜି ସକାଳୁ ଏଇ ପୋଲିସ ଭାଇମାନେ ଆମକୁ ପୁରା ଜବରଦସ୍ତ ଉଠେଇ ଗଲେ, ଚାଲ ତମେ ତମ୍ବୁ ତଳକୁ ଯାଅ, ନହେଲେ ଆମେ ତୁମକୁ ଆରେଷ୍ଟ କରିବୁ। ଏଇଟା ମାନେ ଏଇଟା କ'ଣ ଆମର ରାସ୍ତା? ଏଇଠି ଯୋଉ କୁହାହଉଛି of the people, for the people and by the people, କୋଉଠି ମୁଁ ଜାଣିପାରୁନି। ଏଠି କୋଉଠି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନ ହିଁ କରୁଛନ୍ତି, କୋଉଠି ମୁଁ କାହିଁ ଜାଣିପାରୁନି। ଏଇଠି ଏମାନେ ଆମକୁ ସୁରକ୍ଷା ଦେବେ ନା ଆମେ ତମକୁ ସୁରକ୍ଷା ଦଉଛୁ କହିକି ଆମକୁ ଆମ ପାଲ ତଳକୁ ପଠେଇ ଦଉଛନ୍ତି? ମାନେ ଆମର ଅଧିକାର ଏଠି କିଛି ନାହିଁ ଏପର୍ଯ୍ୟନ୍ତ। ଯେହେତୁ ଆମର ସରକାର ଆମ କଥା ଶୁଣି ପାରୁନାହାନ୍ତି, ଆମେ ଯାହାକୁ ନିର୍ବାଚିତ କରିଛୁ ସେମାନେ ଶୁଣି ପାରୁନାହାନ୍ତି, ତାହେଲେ ଏଇ ପୋଲିସ ଭାଇମାନଙ୍କୁ କହି କିଛି ଲାଭ ନାହିଁ। ଆମେ ଏମିତି ବସିଛୁ, ବସିବୁ, ଆଉ ତାଙ୍କ ଇଚ୍ଛା ଯାହା କରିବେ। କିଛି ତ ଆମକୁ ଫୋର୍ସଫୁଲି ପୁରା ଏମିତି ପୁରା ପାଦରେ ମାନେ ପାଲକୁ ଆଡ଼େଇ ଦେଇକି କହିଲେ, ତମେ ଯାଅ, ଉଠ ଏଠୁ, ଏଠି ବସି ପାରିବନି, ଏମିତି କହିକି ଆମକୁ ଏଠିକି ପଠେଇ ଦେଇଛନ୍ତି।
କେତେ ଦିନ ଆପଣ ବସିବେ ଏଠି?
ବସିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ବସିବୁ। ଆଉ ଘରକୁ ଯିବାର ତ ଚାନ୍ସ ହିଁ ନାହିଁ। ବସିବୁ ଏଇଠି। ଯଦି କିଛି ବି ପ୍ରତିଶ୍ରୁତି ସରକାର ନଦେଲେ ନିଶ୍ଚିତ ଏଇଠି ମରିବୁ। ଆମେ ପୂର୍ବରୁ ବି ଆଜ୍ଞା ଗଣମାଧ୍ୟମରେ ବହୁତ ଥର କହିସାରିଛୁ, ଆମ ଶବକୁ ନେଇକି ସରକାର ମହାନଦୀରେ ଫୋପାଡ଼ି ଦେବେ, ଆମେ କିନ୍ତୁ ଘରକୁ ଯିବୁ ନାହିଁ।
ବର୍ତ୍ତମାନ ସୁଦ୍ଧା ସରକାରଙ୍କର ନିଦ ଭାଙ୍ଗିନି, ଆପଣ କ'ଣ କହିବେ? ମାନେ ସରକାର ତ ଏହା ଉପରେ କିଛି ଆକ୍ସନ ହିଁ ନେଉନାହାନ୍ତି, ଆପଣମାନଙ୍କର ଦାବି କ'ଣ ରହିଛି?
ଆମର ଦାବି ରହିଛି କି 7 ବର୍ଷ ଯେହେତୁ ଆମର ପୋଷ୍ଟ ବାହାରି ନଥିଲା, ଯେଉଁ ପିଲା ଆମେ 800 ପିଲା କ୍ୱାଲିଫାଏ କରୁଛୁ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ତ ଆମକୁ ନିଯୁକ୍ତି ଦିଆଯାଉ, ଏଇଟା ହିଁ ଆମର ଦାବି। କିନ୍ତୁ ସରକାର ଏ ପର୍ଯ୍ୟନ୍ତ ଶୁଣି ନାହାନ୍ତି। କ'ଣ ସିଏ କ'ଣ ଜାଣିପାରୁନାହାନ୍ତି? ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି, କିନ୍ତୁ ସେ ଆଗ୍ରହୀ ନୁହନ୍ତି। ତାଙ୍କର କ'ଣ ଭାସି ଯାଉଛି? ଆମର ଯାହା ହେଇଯାଉ, ତାଙ୍କର କ'ଣ ଭାସିଯିବ ଯେ ସେ ଜାଣିନାହାନ୍ତି। ଦିନେ ନନ୍ଦବଂଶ ଧ୍ୱଂସ ହେଇଯାଇଥିଲା ଚାଣକ୍ୟଙ୍କ ଲାଗି। ଗୋଟେ ଟିଚର ସିଏ ବି ଜଣେ ଗୁରୁ ଥିଲେ, ଯୋଉଥିଲାଗି ନନ୍ଦବଂଶ ଧ୍ୱଂସ ହେଇଯାଇଥିଲା। ପୁଣି ସେ ପୁନରାବୃତ୍ତି କରୁଛନ୍ତି। ପୁଣି ଯଦି ଆମେ ଏଇ ଶିକ୍ଷକ ସମାଜକୁ ଯଦି ଏମିତି ଅପମାନିତ କରିବେ, ଯାହା ସୁସ୍ଥ ସମାଜ ଗଠନ ହବ ସେଇଟା ସମାଜ ଜାଣିପାରିବ। ଯୋଉଠି ଟିଚର ଆସିକି ରାଜରାସ୍ତାରେ ଭିକ ମାଗୁଛି, ଝାଡୁ କରୁଛି, ସେଇଟା ସରକାର ଜାଣିପାରୁନାହାନ୍ତି। ସେଇ ସରକାର କରୁଛନ୍ତି। ଆଠୁ ଭଳି ବୋକାମି ଆମ ମାନଙ୍କର ଆଉ କିଛି ନାହିଁ। ଟିଚର ଯଦି ଗୋଟେ ଆସିକି ଭିକ ମାଗିବ, ଯୋଉଠି ସିଏ ସମାଜକୁ ଗଠନ କରିବାର ଦାୟିତ୍ୱ ତାକୁ ଦିଆଯାଇଛି, ସିଏ ଆସିକି ଭିକ ମାଗିବ, ସିଏ ଆସିକି ଝାଡୁ କରିବ, ସେ ଜୋତା ପଲିସ କରିବ, ଆଠୁ ଲଜ୍ଜାଜନକ କଥା କ'ଣ ହେଇପାରେ? ଆପଣ ନିଜେ ଭାବନ୍ତୁ। ଗଣମାଧ୍ୟମ ଭାଇ ଭଉଣୀମାନେ ଆସିକି ଆମଠୁ ଏତେ କଥା ବୁଝିକି ନେଉଛନ୍ତି, କ'ଣ ସେ ଜାଣିପାରୁନାହାନ୍ତି? ସେ କ'ଣ ଦେଖିପାରୁନାହାନ୍ତି କି ଅବସ୍ଥାରେ ପିଲା ଏଠି ପଡ଼ିଛନ୍ତି? 31 32 ଦିନ ହେଲାଣି, 12 ଦିନ ହେଲାଣି, ମାନେ ନ ଖାଇ ନ ପିଇ ପିଲାଙ୍କର ଶରୀର ବି ଅସୁସ୍ଥ ହେଇଗଲାଣି। ଆମ୍ବୁଲାନ୍ସରେ ବି ପିଲା ଯାଉଛନ୍ତି, ଘନ ଘନ ହେଇକି ଟିଭି ରେଡ଼ିଓ ସବୁଥିରେ ବାଜୁଛି, କୋଉଥିରେ କ'ଣ ତାଙ୍କର ନିଦ ଭାଙ୍ଗୁନି? ଆଉ ତ କ'ଣ ସବୁ ଯୋଜନା ଚାଲିଛି ଯେ ଲକ୍ଷ ଲକ୍ଷ ଯୋଜନା, ଲକ୍ଷ ଲକ୍ଷ ଖାଲି ଅସହାୟଙ୍କୁ ସହାୟତା ପ୍ରଦାନ ହେଉଛି। ଆଉ ଏଠି ଯୋଉ ବସୁଛନ୍ତି ଏମାନଙ୍କ ମଧ୍ୟ ସବୁ ସୁରକ୍ଷିତ, ସବୁ ଆର୍ଥିକ ସ୍ଥିତିରେ ସବୁ ସୁଦୃଢ଼। ଥରେ ଜଣାନ୍ତୁ ତାକୁ।
ଆପଣ କହିଲେ କି ପୋଲିସ ଆପଣଙ୍କର ପାଲକୁ ଗୋଡ଼ରେ ଆଡ଼େଇ ଦେଇଥିଲେ, ମାନେ ଆପଣ କହୁଛନ୍ତି ଯେ ଆପଣଙ୍କ ସହିତ ମାନେ ଆପଣଙ୍କ ରାଲିକୁ ସେମାନେ ଠିକ ସେ ଆପଣଙ୍କୁ ଫୋର୍ସଫୁଲି ହଟେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ? କ'ଣ ପାଇଁ ସେମାନେ ଫୋର୍ସଫୁଲି ଆପଣମାନଙ୍କୁ ରାଜରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଫୋର୍ସଫୁଲି ସେ ହଟେଇଛନ୍ତି ଯେହେତୁ ସେ ଦେଖୁଛନ୍ତି ଏତେ ଭଉଣୀମାନେ ଅଛନ୍ତି, କାଳେ କାହାର କିଛି କ୍ଷତି ହେଇଯିବ କି, କାହିଁକି ନା ଯୋଉ ଆଜି ଅଛି ବିଶାଳ ରାଲି ବିଜେପିର କି କାହାର ଅଛି ମୁଁ କହିପାରିବିନି, ବିଶାଳ ରାଲି ଯୋଉ ଅଛି ସେଇ ରାଲିରେ କାଳେ ଏମାନଙ୍କର କିଛି କ୍ଷତି ହବ, ସେଥିପାଇଁ ସେ ଆମକୁ ଉଠେଇଛନ୍ତି, ଆମେ ବୁଝିପାରୁଛୁ। କିନ୍ତୁ ଯେହେତୁ ଆମକୁ ହକ୍ ମିଳିନି, ଆମେ କେମିତି ସେଠୁ ଉଠିଯିବୁ? ସେ କିନ୍ତୁ ଆମକୁ ବାଧ୍ୟ କରିକି ଉଠେଇଛନ୍ତି, କାଳେ ଭଉଣୀମାନଙ୍କର କ'ଣ ହେଇଯିବ, ସେମାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆହେଇଛି ନା, ତେଣୁ ଯେକୌଣସି ମତେ ସେ ଆମକୁ ଉଠେଇ ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ସୁରକ୍ଷା ଦେବାଟା ସେମାନଙ୍କ ଦାୟିତ୍ୱ, ଆମର ନା କି ଆମର ଦାୟିତ୍ୱ ସେଇଟା। ସେ।